ପୁରୁଷୋତ୍ତମ ନରହରେ।
ଚିକିଟି ବ୍ଲକ ଅନ୍ତର୍ଗତ ନୂଆପଡ଼ାଠାରେ ଆଜି ସମ୍ମାନୀୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ପୂର୍ତ୍ତ ବିଭାଗ ଆନୁକୂଲ୍ୟରେ ନୂଆପଡ଼ା ପତି ଗୋବିନ୍ଦପୁର, ଗଡ଼ ଗୋବିନ୍ଦପୁର, ନୂଆପଡ଼ା କଲେଜ ଜଙ୍ଗସନ ଠାରେ ପୂର୍ତ୍ତ ବିଭାଗ ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମାଜସେବୀ ତଥା ଯୁବ ସଂଗଠକ ଶ୍ରୀ ସୁରେନ୍ଦ୍ର କୁମାର ମଣ୍ଡଳ, ସାଂସଦ ପ୍ରତିନିଧି ଚିକିଟି ବ୍ଲକ ଶ୍ରୀ ବି କୃଷ୍ଣମୂର୍ତ୍ତିଙ୍କ ସମେତ ନୂଆପଡ଼ା ସରପଞ୍ଚ ଶ୍ରୀ ବି ସନ୍ମୁଖ ରାଓ, ପୂର୍ବତନ ସରପଞ୍ଚ ବାରିକ ପ୍ରଧାନ, କୃଷ୍ଣଚନ୍ଦ୍ର ପ୍ରଧାନ, ମନୋଜ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରଣତି ପ୍ରଧାନ ଓ ବୀରେନ୍ଦ୍ର କୁମାର ଖୁର, ସହକାରୀ ନିର୍ବାହୀ ଯନ୍ତ୍ରୀ ପୂର୍ତ୍ତ ବିଭାଗ ସ୍ୱରାଜ୍ୟ କୁମାର ପାଣିଗ୍ରାହୀ, ସହକାରୀ ଯନ୍ତ୍ରୀ ପୂର୍ତ୍ତ ବିଭାଗ ଶ୍ରୀ ନରସିଂହ ପାଣିଗ୍ରାହୀ କଣ୍ଟ୍ରାକ୍ଟର ପ୍ରମୁଖ ଉପସ୍ଥିତ ଥିଲେ। ଚିକିଟିରୁ ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।